ଭଞ୍ଜଭାରତୀ ପକ୍ଷରୁ ବିଷୁବ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହା ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବାର ପ୍ରୟାସ। ଆଗାମୀ ଦିନରେ ଯୁବପିଢ଼ି କିଭଳି ଭାବେ ଓଡ଼ିଶାର ସାହିତ୍ୟ ପରମ୍ପରା ଓ ଚଳଣିକୁ ବଞ୍ଚେଇ ରଖିବାକୁ ହେବ, ସେଥିପାଇଁ ଅଧିକ ଆକୃଷ୍ଟ କରିବା ପାଇଁ ପ୍ରାଚୀନ କବିତାକୁ ସଙ୍ଗୀତରେ ବାର୍ତ୍ତା ପରିବେଷଣ କରିଥିଲେ। ନୃତ୍ୟ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ମନେ ପକାଇବା ଏହି କାର୍ଯ୍ୟକ୍ରମରେ ସଭାପତି ନୀଳାଦ୍ରି ମୋହନ ଶତପଥୀ, ସମ୍ପାଦକ କୃଷ୍ଣ କେଶବ ଷଡ଼ଙ୍ଗୀ, ଉପସଭାପତି ମିଲନ ଦାସ, କୋଷାଧ୍ୟକ୍ଷ ଶୈଳଜ ମିଶ୍ର ଏବଂ ଅତିଥି ଭାବରେ ବାଳକୃଷ୍ଣ ମହାପାତ୍ର, ଶରତ ଦାସ, ରବି ନାରାୟଣ ସେନାପତିଙ୍କ ପ୍ରେରଣା ଆମେ ଓଡ଼ିଆ ଆମେ ବଢ଼ିଆ ସଂଯୋଜନା କରିଥିଲେ। ମୃତ୍ୟୁଞ୍ଜୟ ରଥ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଉପସ୍ଥିତ ଅଛନ୍ତି।
ଭୁବନେଶ୍ୱର ଭଞ୍ଜଭାରତୀ ପ୍ରାଚୀନ ସାହିତ୍ୟ, ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଚେତନାର ପ୍ରଚାର ପ୍ରସାର ପାଇଁ ଭୁବନେଶ୍ୱର ସହରରେ 2000 ମସିହା ଠାରୁ ଅଦ୍ୟାବଧି କାର୍ଯ୍ୟ କରୁଛି। ଆମର ଉଦ୍ଦେଶ୍ୟ ରହୁଛି ଯେ ଉତ୍କଳୀୟ ସାହିତ୍ୟ ସଂସ୍କୃତିର ପ୍ରଚାର ଏବଂ ପ୍ରସାର, ପରମ୍ପରାକୁ ନ ଭୁଲି ଆମର ଉତ୍ତର ଦାୟାଦଙ୍କୁ ପରମ୍ପରାର କଥାକୁ ଶିଖେଇବା ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଆ ସାହିତ୍ୟ ସମାରୋହ କରୁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲୀଳାମୟ ନୀଳାଦ୍ରିଶ କରୁ ଏବଂ ବିଷୁବ ମିଳନର ଆୟୋଜନ ମଧ୍ୟ କରୁ। ବିଷୁବ ମିଳନର ଆୟୋଜନର ଉଦ୍ଦେଶ୍ୟ ହେଉଛି ଯେ ଆମେ ବସନ୍ତର ବିଦାୟ ପରେ ଗ୍ରୀଷ୍ମକୁ ଯେତେବେଳେ ଆବାହନ କରୁଛେ, ଏକ ନୂତନ ବର୍ଷର ଆରମ୍ଭକୁ ଆମେ ସ୍ୱୀକାର କରୁଛେ ଏବଂ ଆମେ ତାକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁଛେ ଏବଂ ସେଇ ଓଡ଼ିଆ ନବବର୍ଷର ବାର୍ତ୍ତାକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କିଭଳି ସେ ପରମ୍ପରାକୁ ଆମେ ସୁରକ୍ଷିତ ରଖିବା, ତୁଳସୀ ବୃକ୍ଷରେ ପାଣି ଦେବା, ପ୍ରଦୀପ ଜାଳିବା, ଆଲୋକ, ଜଳ, ବାୟୁ, ପୃଥ୍ୱୀ ଏବଂ ପବନ ଇଏ ସବୁକୁ ଶୁଦ୍ଧ କରି ଆମ ଜୀବନଚର୍ଯ୍ୟାକୁ ସରସ କରିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏଇ ବାର୍ତ୍ତା ଆମେ ବିଶ୍ୱକୁ ଦେବା ପାଇଁ ଚାହୁଁ। ତେଣୁ ଆମର ସ୍ଲୋଗାନଟି ହେଉଛି ସରସେ କହେ ଏ ବିଷୁବ, ବିଶ୍ୱରେ ହେଉ ସର୍ବଶୁଭ। ଯେଉଁ ପ୍ରକାରର ଯୁଦ୍ଧର ବିଭୀଷିକା, ଯେଉଁ ପ୍ରକାରର ପରମ୍ପରା ରହିତ କାର୍ଯ୍ୟ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆଚ୍ଛନ୍ନ କରିଛି, ସେ ସମୟରେ ଆମେ ବିଶ୍ୱରେ ଏକ ଶୁଦ୍ଧ ସଂସ୍କୃତି ସମ୍ପନ୍ନ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛୁ। ଆମର ଛୋଟିଆ ସାହିତ୍ୟ ପରିବାର ମଧ୍ୟ ଏକ ବିରାଟ ବାର୍ତ୍ତାର ବାର୍ତ୍ତାବହ ହେଇପାରିବ, ଏ ବିଶ୍ୱାସ ଆମର ରହିଛି। ତେଣୁ ଏଇ ବିଶ୍ୱାସକୁ ପାଥେୟ କରି ଆମେ ରାଜଧାନୀରେ ଏଇଭଳି ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ସଙ୍ଗୀତ ଠାରୁ ନୃତ୍ୟ, ପିଠାପଣା ଏବଂ ବିଭିନ୍ନ ଓଡ଼ିଆ ଗନ୍ଧ ଥିବା ଓଡ଼ିଆ ଭାଷା ଭିତ୍ତିକ କାର୍ଯ୍ୟକ୍ରମକୁ ହିଁ ଆମେ ପ୍ରାଧାନ୍ୟ ଦେଇଥାଉ ଏବଂ ତାହା ହିଁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅଂଶ ଥିଲା। ତେଣୁ ଏଥିରେ ଓଡ଼ିଶାର ବହୁ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଛନ୍ତି, ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ପ୍ରାଣ ଭରି ଭଲ ପାଆନ୍ତି। ତେଣୁ ଆସନ୍ତୁ, ଆମେ ଓଡ଼ିଆ, ଆମେ ବଢ଼ିଆ, ଆମେ ସବୁଠାରୁ ଉଚ୍ଚତମ, ଆମର ସ୍ଥାନ ବିଶ୍ୱରେ ସ୍ୱତନ୍ତ୍ର, ଆମର ପ୍ରଭୁ ସ୍ୱତନ୍ତ୍ର, ଆମର ସଂସ୍କୃତି ସ୍ୱତନ୍ତ୍ର ଏବଂ ଆମେ ମଧ୍ୟ ସ୍ୱତନ୍ତ୍ର। ତେଣୁ ଏହି ସ୍ୱତନ୍ତ୍ରତାକୁ ବଜାୟ ରଖି ଆସନ୍ତୁ ଆମେ ସଂକଳ୍ପ ନେବା ଯେ ଓଡ଼ିଶା ଏବଂ ଓଡ଼ିଆ ଭାଷାକୁ ଆମେ ଅଗ୍ରାଧିକାର ଦେଇ ଆମ ଜୀବନକୁ ସରସ ସୁନ୍ଦର କରିବା। ଏବେ ଅଣଦେଖା କରିପାରିବାନି। ତେଣୁ ପ୍ରତ୍ୟେକ ଯୁବପିଢ଼ି ଭିତରେ ଯେଉଁ ବିଦ୍ୟୁତର ଚମକ ଅଛି, ତାକୁ ଆମକୁ ଆକର୍ଷିତ କରି ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆମେ ଏଇ ବିଷୁବ ମିଳନ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ଯୁବ ପ୍ରତିଭାଙ୍କୁ ଏଠି ସ୍ଥାନ ଦେଇଛୁ, ଯେଉଁମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ।
Bureau report, Sangharsh TV.